ଚାଲିଛି। ବର୍ତ୍ତମାନ ମୁଁ ଆମ୍ବ କାଟି ଦେଇଛି ଆଚାର ବନେଇବା ପାଇଁ। ଆମ୍ବ କାଟିକି ତା ଦେହରେ ଲୁଣ ପକାଇ ଦେଇଛି, ହଳଦୀ ପକାଇ ଦେଇଛି। ତାକୁ କାଲି ଖରା ହେଲେ ଖରାରେ ଶୁଖେଇବି। 2-3 ଦିନ ଖରାରେ ଶୁଖିଲା ପରେ ସେ ଗୁଡ଼ ପଡ଼ିକି ଆଚାର ତିଆରି ହେବ। ତାକୁ ଶୁଖେଇକି ରଖିଛି, କାଲି ଆଚାର ବନେଇବି। ଆଚାର ବନେଇଲା ବେଳେ କାଲି ଭିଡ଼ିଓରେ ପକେଇକି ଦେଖେଇବି ଆପଣଙ୍କୁ ମୁଁ ଆଚାର କେମିତି ବନଉଛି। ଆପଣ କାଲି ଦେଖିକି ଜାଣିବେ ଯେ ମୁଁ ଆଚାର ବନେଇବି। ହେଲାଣି, ମତେ ବର୍ଷା ଜୋରରେ ହେଲାଣି। ଉପରେ ଆମ୍ବ ଥୋଇଛି, ଦେଖିବା ସେ ଉପରେ ମୁଁ ଆମ୍ବ ଓଦା ହେଲାଣି କି କ'ଣ ହେଲାଣି। ଏଇ ଆମ୍ବଟି ମୁଁ ଆଜି ଶୁଖେଇକି ରଖିଛି, କାଲି ୟାକୁ ଆଚାର ବନେଇବି ଆଉ ଆପଣମାନଙ୍କୁ ଦେଖେଇବି କେମିତି ଆଚାର ମୁଁ ବନଉଛି। ଆପଣମାନେ ଦେଖିବେ ଆଉ ଶିଖିକି ବନେଇବେ। ଦେଖନ୍ତୁ, ଆଗରେ ଲୁଣ, ଗୁଡ଼, ସୋରିଷ ସବୁ ଦିଆହେଇଛି, ଶୁଖି ଯାଇଛି। ଖାଲି ବନେଇକି କାଲି ମସଲା ଫସଲା ଆଣିଲେ ଗୁଣ୍ଡ କରିବି ଆଉ ଆଚାର ବନେଇବି। ଗୋଟାଏ ଆମ୍ବ ରୟାଲ ରଖିଦେଇଥିଲା, ମୁଁ ତାକୁ କାଟିକି ଲୁଣରେ ପକେଇଦେବି। ରୟାଲ ଦୁଷ୍ଟ, ସିଏ ଆମର ସବୁ ଦୁଷ୍ଟାମି କାମ କରୁଛି। ପଡ଼ିଗଲା, ଘୋଳା ହେଇଗଲା। କାଲିଠୁ ଖରାରେ ଶୁଖିବ, ଶୁଖିଲା ପରେ ଯାଇକି ଆଚାର ବନେଇବ। ଡାଲମା ହେଇଗଲା। ଡାଲମା ହେଇଗଲା, ମାଛ ଭଜା ଅଛି, ଆଉ କ'ଣ ବଡ଼ି ଚୁରା ହବ, ସେଇଆକୁ ହବ ଖିଆ। ସଜାଡ଼ି ଦବା, ରୋଷେଇ ଘରଟା ଅସନା ହେଇଛି। କାଲି ସୋମବାର ପୋଛାପୋଛି ହବ। ସଜାଡ଼ି ସୁଜୁଡ଼ି ଦେଲେ ପୋଛାପୋଛି ହବ। ଆଉ କଣ କରିବା, କାମ ଏଇଆ ଚାଲିବ। ଆଉ ସକାଳୁ ସେଠୁ ସ୍କୁଲ ଗଲେ କିଛି କାମ କରିହବନି, ଅବିକା ଯାହା କରିଦବା। ଆଉ ଅବିକା କାମ କରିଦବା କହିଲି। କଣ ଲୋ? କିଏ ଖାଇଲା? କିଏ ଖାଇନାହାନ୍ତି, ବଞ୍ଚିଛି ବା ତାକୁ ଖାଇବାକୁ।
ନା ନା ନା, ଏଟା ଭଲ ଅଛି ବା।
ଚାଖୁନୁ, ପିତା ପିତା ହେଇଯାଇଥିବ। କଣ ତୁ ଚାଖିବୁ ଏଗୁଡ଼ା? ତୁ କଣ ଜାଣିପାରିବୁ ପିତା ଲାଗୁଥିଲେ? ଚାଖୁନୁ।
ଏଟା ଓଟ୍ସ, ପିତା କାଇଁ ଲାଗିବ?
ଥୋଇଛୁ କରୁନୁ କାହିଁକି?
କୋଉଠି?
କଣ ଏଇଟା କରିବୁ ତୁ? କଣ କରିବୁ? ତାକୁ ଛେନା କରିଦବା। ଚା କରିବି ବୋଲି କ୍ଷୀର ରଖିଥିଲି, କାହିଁ ଛିଣ୍ଡିଗଲା। ତାକୁ ଛେନା କରିଦବା। ଆଉ ଆରେ ଗ୍ୟାସ୍।
ସାଙ୍ଗମାନେ, ଆସିଥିଲେ ଫୁଟେଇବି ବୋଲି କ୍ଷୀର ଛେନା କରିବାକୁ, ଗ୍ୟାସ୍ ସରିଗଲା। ଗ୍ୟାସ୍ ଲଗେଇକି ଫୁଟେଇବା ଆଉ। ହେଇଗଲା, ଛେନା ହବ, ଖାଇବି। ଏମାନେ ଆଉ କେହି କ୍ଷୀର, ଛେନା, ଦହି କିଛି ଖାଆନ୍ତିନି। ଖାଲି ବିରିୟାନୀ ହେଲେ କଚୁମ୍ବର ଖାଆନ୍ତି। ଆଉ ରୟାଲ କଞ୍ଚା ମ୍ୟାଗି ଖାଏ। ଇପି ସେମିତି ଖାଲି ଇପି କରିକି ଖାଆନ୍ତି ନା।
ଖାଲି କରିକି?
ହୁଁ।
ପକେଇ ପକେଇ ଆଉ ଦୋକାନ ଅଛି I, ଆଉ ଦୋକାନ ନାହିଁ।
ନା।
ସକାଳ କରିବା।
ଏତିକି।
ଏତିକି।
ହୁଁ।
ସକାଳ କରିବା।
ତୁ ତ ଏକେଲା ଖାଇବୁ ନା, ତେଣୁ ଏତିକି। ଟିକେ ଲୁଣ ପକେଇଦବା। ଛୋଟ ପିଲା ଖାଇବ, ଲଙ୍କା ଫଙ୍କା ପଡ଼ିବନି, ଖାଲି ଫୁଟା ହବ, ସେ ଖାଇବ। ପଡ଼ିଛି ବା।
ପଡ଼ିଛି। ଆଉ ମସଲା ପକେଇଲୁ?
ସବୁ ପକେଇଛି।
ସବୁ ମସଲା?
ହୁଁ।
ଏଇଟା କଣ କରୁଛୁ? ଏଇଟା ହବନି।
ହଉଛି ବା।
ହବନି।
ହଉଛି।
ଏଇଟା କର। ଛେନା ପୋଡ଼।
ହଁ, ଛେନା ପୋଡ଼। ଛେନା କାହିଁକି?
ଖାଇବିନି। ଇଚ୍ଛା ନାହିଁ।
ଇଚ୍ଛା ନାହିଁ।
ମୁଁ ଖାଲି ମ୍ୟାଗି ଖାଇବି। ପଚରା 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 ଖାଲି ହଉଛି। ଏଟା କୋଉ ତେଲ?
କଣ?
ଏଇଟା ଏଇଟା।
ସେଇଟା ପାମ୍ପଡ଼ ଛଡ଼ା ହେଇଥିଲା ତେଲ।
ପାମ୍ପଡ଼ ଛଡ଼ା ହେଇଥିଲା। ତେଲ ଅଟା ଥିବ ଗଲା, ଖାଇଲେ ମିଠା ଲାଗିବ, ମିଠା। ଏ ଆଇଲେ।
ଆଉ ସାଙ୍ଗ ସଜାଡ଼ି ଦିଏ, ତାପରେ ଆପଣଙ୍କୁ ଦେଖାଉଛି। କାହିଁକି ଠିଆ ହବୁ? କଣ ପାଇଁ ଠିଆ ହବୁ? ତୋର ତ ଖାଇବାର ନାହିଁ, ପିଇବାର ନାହିଁ, କାହିଁକି ଠିଆ ହବୁ?
ଖିରି ଏଇଟା। ଖାଇକି।
ହେଲା ନା, ତୁ ଯଦି ଲଙ୍କା ପକେଇଦେବି।
ମୁଁ ଆଗ ଲଙ୍କା ଖାଇବି।
କହ, କ'ଣ ଖାଉଛୁ?
ଆଉ ମାଛ ଭାତ ଖାଉଛୁ, ମାଛ ଭଜାକୁ ପଖାଳ ଭାତ।
ଏଇ ଖାଇବା ବନାଉଛୁ।
ମାଛ ଭଜା ପଖାଳ ଭାତ ଆଜି ଖିଆ ହବ।
କିଏ ହବ?
ଆଉ ଖାଇସାରିଲା ପରେ ଆପଣଙ୍କ ସହିତ ପୁଣି।